ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ସୁସ୍ମିତା ଖାନା ଖଜାନାକୁ। ଆଜି ମୁଁ ନେଇ ଆସିଛି ଅଟା ଲଡ଼ୁ। ତ ଚାଲନ୍ତୁ ତା'ର ରେସିପି ଦେଖିନେବା। ମୁଁ ଏଠାରେ 1 କପ୍ ଅଟା ନେଇଛି, 6 ବଡ଼ ଚାମଚ ଘିଅ ଏବଂ 1 କପ୍ ଗୁଡ଼ ନେଇଛି, ଅଳ୍ପ କିଛି କାଜୁକୁ ଗ୍ରେଡ଼୍ କରି ନେଇଛି ଆଉ ଅଳ୍ପ ନଡ଼ିଆ କୋରା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଆପଣଙ୍କ ପାଖରେ ପିସ୍ତା ବାଦାମ ଥିବ, ପିସ୍ତାକୁ ମଧ୍ୟ ଗ୍ରେଡ଼୍ କରି ନେଇପାରିବେ। ତାପରେ ମୁଁ ଏଠାରେ ପ୍ୟାନ୍କୁ ଗରମ କରି ହାଲକା 3 ବଡ଼ ଚାମଚ ଘିଅ ଦେଇଦେଉଛି। ଆଉ ତାପରେ ଘିଅଟି ମେଲ୍ଟ ହେଲା ପରେ ତା ସହିତ ଅଟାକୁ ଯେଉଁ ଆମେ ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଅଟାଟିକୁ ଭାଜି ନେବା। ଅଟାଟି ଭାଜିଲା ବେଳେ ମୋତେ ଲାଗୁଛି ଘିଅ ଆଉ ଟିକେ ଦରକାର ହେବ, ସେଥିପାଇଁ ମୁଁ ମଝିରେ ଏବେ ଆଉ ଗୋଟେ ଚାମଚ ଘିଅକୁ ଦେଇଦେବି ଏବଂ ତା ସହିତ ଭଲ ଭାବେ ମିକ୍ସ କରି ଏବେ ଅଟାଟିକୁ ଆଉ ଟିକେ ଭାଜି ନେବି। ଏବେ ଦେଖନ୍ତୁ, ଅଟାଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଏବେ ଆମେ ଯେଉଁ ରଖିଥିଲେ ଗ୍ରେଡ଼୍ କାଜୁ ଆଉ ନଡ଼ିଆ କୋରା, ତାକୁ ଏବେ ମିକ୍ସ କରିଦେବା ଆଉ ତା ସହିତ ଅଳ୍ପ କିଛି ଘିଅ ମଧ୍ୟ ଦେଇଦେବା। ତାକୁ ଦେଇସାରିଲା ପରେ ଆଉ ଅଳ୍ପ ଟିକେ ଭାଜି ନେବା, ଯେମିତି କାଜୁ ଆଉ ନଡ଼ିଆ କୋରାଟି ମଧ୍ୟ ଘିଅ ସହିତ ଭଲ ଭାବେ ଭାଜି ହେଇଯିବ। ଏବେ ଆମେ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ ରଖିବା ଆଉ ଅଟା ସହିତ ଡ୍ରାଏ ଫ୍ରୁଟ୍ ଗୁଡ଼ାକୁ ଭଲସେ ଭାଜି ନେବା, କିନ୍ତୁ ବେଶୀ ଅଧିକ ଭାଜିବେ ନାହିଁ, କାହିଁ ଅଧିକ ଭାଜି ହେଇଗଲେ ଏହା ବହୁତ ଡ୍ରାଏ ହେଇଯାଏ ଆଉ ଆମକୁ ଲଡ଼ୁର ସେପ୍ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଏଠାରେ ଆମେ ଅଳ୍ପ ଭାଜିବା, ଯେମିତି ଅଟାର ମଇଶ୍ଚରାଇଜର୍ ପୁରା ପରଫେକ୍ଟ ରହିବା ଦରକାର। ଏଠାରେ ଦେଖିପାରୁଥିବେ ଅଟାର କଲର୍ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ୟାକୁ ଅଧିକ ଭାଜିବା ନାହିଁ, ଅଟାଟିକୁ ବେଶୀ ଡ୍ରାଏ କରିବା ନାହିଁ। ଦେଖନ୍ତୁ, ଏମିତି ହିଁ ରଖିବା। ଆଉ ତାପରେ ରଖିଥିବା ଗୁଡ଼କୁ ଦେଇଦେବା। ଏଠାରେ ଆପଣଙ୍କର ସ୍ୱାଦ ଅନୁସାରେ ଗୁଡ଼କୁ କମ୍ ବେଶୀ କରିପାରିବେ। ତାପରେ ଆମେ ୟାକୁ ଭଲସେ ଗୋଳାଇ ନେବା। ଏବେ ଆମେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଲୁଣ ଦେଲେ ମିଠା ଜିନିଷଟି ଅଧିକ ଆମର ସ୍ୱାଦିଷ୍ଟ ହେଇଥାଏ। ତାପରେ ଆମେ ଜଷ୍ଟ ୟାକୁ ଗୋଳେଇ ନେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ 2 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଲଡ଼ୁର ସେପ୍ ଦେଇଦେବା। ଲଡ଼ୁର ସେପ୍ ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠାରେ ଗୋଲ ସେପ୍ ଦେଇଛି। ଦେଖନ୍ତୁ, ଏଠାରେ ଲଡ଼ୁଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ୱାଦିଷ୍ଟ ମଧ୍ୟ ହେଇଛି ଆଉ ବହୁତ ସୁଗନ୍ଧ ମଧ୍ୟ ଏଠାରେ ଘିଅର ବାରି ଉଠୁଛି। ତ ଏମିତି ଆମେ ଆଉ ସବୁ ଲଡ଼ୁ ଗୁଡ଼ିକୁ ସେପ୍ ଦେଇଦେବା। ଅଟାର ଲଡ଼ୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୋର ନୂଆ ନୂଆ ଏମିତି ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.